ଯେ ହରେକୃଷ୍ଣ ମହତାବଙ୍କ ପୁଅ ସିଏ ତାଙ୍କ ନିଜ ପଦବୀ ତକ ଖାଲି ସାଂସଦ ହେବାକୁ ବ୍ୟସ୍ତ ଥିଲେ। କେତେଥର ଆନ୍ଦୋଳନ କରିଛନ୍ତି, କେତେଥର ଇସ୍ତଫା ଦେଇଛନ୍ତି ହରେକୃଷ୍ଣ ମହତାବଙ୍କୁ ନ୍ୟାୟ ଦିଆଯାଉ। ଆରେ ସେତେବେଳେ ସୁବିଧା ସୁଯୋଗ ନେବ, ବ୍ୟାଗ୍ ଭିତରେ ପଇସା ପତ୍ର ଭର୍ତ୍ତି କରିକି ନେବ, ସାଂସଦ ପଦବୀ ତକ ନେଇକି ଯିବ, ତାପରେ ଏବେ କହିବ ହରେକୃଷ୍ଣ ମହତାବ ବାପାଙ୍କ ବିଷୟରେ କାନ୍ଦିବି। ଇଏ ଲୋକ ହସା କଥା ନୁହଁ। ଆରେ 24 ବର୍ଷ ଆମେ କରୁଥିଲ କ'ଣ? ହରେକୃଷ୍ଣ ମହତାବଙ୍କ ବିଷୟରେ 11 ବର୍ଷ ସରକାର, 10 ବର୍ଷ ସରକାର, ଭାରତୀୟ ଜନତା ପାର୍ଟି କ'ଣ କରିଛି? କ'ଣ ଗୋଟେ କରିଥିଲା? ଡାକ ଟିକଟ କରିଥିଲା। ଆରେ ଦଳର ଶୋଇ ଶୋଇ କେଉଁ ଚୁପ୍ ସୈତାନ ଭଳିଆ ପଦବୀ ତକ ନେବ, ଉପକୃତ ହେବ, ସାଂସଦ ହେବ, ସବୁ ପ୍ରକାର ସୁବିଧା ସୁଯୋଗ ନେବ, ଏବେ କହିବ ମୋ ବାପାଙ୍କ ନାଁରେ କିଛି ମିଳିଲାନି। ବିଜେପି ନିର୍ବାଚନ ପ୍ରଚାର ବେଳେ ହରେକୃଷ୍ଣ ମହତାବଙ୍କ ନାଁ ଆଣିନଥିଲା, ବୁଝିପାରୁଛନ୍ତି ତ? ହରେକୃଷ୍ଣ ମହତାବ ଯିଏକି ନୂତନ ଓଡ଼ିଶାର ଗଠନର ତାଙ୍କର ମୁଖ୍ୟ ବିନ୍ଧାଣୀ ସେ ଥିଲେ। ଓଡ଼ିଶାର ଆଜି ଯେଉଁ ରାଜଧାନୀ ଯେଉଁ ଭୁବନେଶ୍ୱରରେ ପରିକଳ୍ପନା ହେଇଛି, ନବନିର୍ମିତ ଯେଉଁ ଭୁବନେଶ୍ୱର କଂଗ୍ରେସ ଦଳ ସତ, ବିଜୁ ବାବୁ କ'ଣ କଂଗ୍ରେସ ନଥିଲେ?
କିନ୍ତୁ କଂଗ୍ରେସ ଦଳର ସେ ଥିଲେ ନା।
ବିଜୁ ବାବୁ କ'ଣ କଂଗ୍ରେସ ନଥିଲେ? କଂଗ୍ରେସ ତ ଯେତେବେଳେ ଗୋଟେ ଦଳ ଥିଲା, ଆଉ ଦଳର ଆଉ କ'ଣ ଆସିବେ କୁଆଡ଼େ?
କିନ୍ତୁ ବିଜେପି ଗୋଟେ ଆଲିଗେସନ କରୁଛି କି ବିଜେଡି ସରକାର ସମୟରେ କେବଳ ବିଜୁ ବାବୁଙ୍କୁ ସବୁ ପ୍ରସାର କରାଯାଏ।
ନାଇଁ, ବିଜୁ ବାବୁଙ୍କ କଥା ଯେଉଁ ଆସୁଛି, ଆଉ ଗୋଟେ କଥା ଏଥିରେ ସ୍ପଷ୍ଟ ଭାବରେ ମୁଁ କହୁଛି ଯେ ହରେକୃଷ୍ଣ ମହତାବଙ୍କ ପୁଅ ସିଏ ତାଙ୍କ ନିଜ ପଦବୀ ତକ ଖାଲି ସାଂସଦ ହେବାକୁ ବ୍ୟସ୍ତ ଥିଲେ। କେତେଥର ଆନ୍ଦୋଳନ କରିଛନ୍ତି, କେତେଥର ଇସ୍ତଫା ଦେଇଛନ୍ତି ହରେକୃଷ୍ଣ ମହତାବଙ୍କୁ ନ୍ୟାୟ ଦିଆଯାଉ, ହରେକୃଷ୍ଣ ମହତାବଙ୍କ କଥା ଆଗକୁ ଅଣାଯାଉ, ହରେକୃଷ୍ଣ ମହତାବଙ୍କୁ ସମ୍ମାନ ଦିଆଯାଉ, ହରେକୃଷ୍ଣ ମହତାବଙ୍କ ବିଷୟରେ ନାନା ପ୍ରକାର ଯୋଜନା କରାଯାଉ। କେତେଥର ଭର୍ତୁହରି ମହତାବ ଇସ୍ତଫା ଦେବା କଥା କହିଛନ୍ତି ନବୀନ ପଟ୍ଟନାୟକକୁ। ସେ ନିଜ ସ୍ୱାର୍ଥ ସାଂସଦ ହେବା ପାଇଁ ବ୍ୟସ୍ତ ବିବ୍ରତ ହେଇକି ଖାଲି ସାଂସଦ ହେଇଯିବା ପାଇଁ 24 ବର୍ଷ ଯୋଜନା କରୁଥିଲେ। ସେ ଇସ୍ତଫା ଦେଲେନି, ନାଇଁ ବିଜୁ ଜନତା ଦଳ ରହିବିନି, ମୋ ବାପାଙ୍କ ନାଁରେ ହରେକୃଷ୍ଣ ମହତାବ ଉତ୍ତୁଙ୍ଗ ପୁରୁଷଙ୍କ ନାଁରେ, ପ୍ରବାଦ ପୁରୁଷଙ୍କ ନାଁରେ ଏଇ ଯୋଜନା ଗୁଡ଼ା କର, ତାହେଲେ ମୁଁ ସେ ଦଳ ନହେଲେ ଛାଡ଼ିକି ପଳେଇବି। ଆରେ ସେତେବେଳେ ସୁବିଧା ସୁଯୋଗ ନେବ, ବ୍ୟାଗ୍ ଭିତରେ ପଇସା ପତ୍ର ଭର୍ତ୍ତି କରିକି ନେବ, ସାଂସଦ ପଦବୀ ତକ ନେଇକି ଯିବ, ତାପରେ ଏବେ କହିବ ହରେକୃଷ୍ଣ ମହତାବ ବାପାଙ୍କ ବିଷୟରେ କାନ୍ଦିବି। ଇଏ ଲୋକ ହସା କଥା ନୁହଁ। ଆରେ 24 ବର୍ଷ ଆମେ କରୁଥିଲ କ'ଣ? ତମେ ସାଂସଦ ପୁରା ହେଇଛ।
ବିଜେପି ତ ଆଲିଗେସନ କରୁଛି, ବିଜେପି ଆଲିଗେସନ କରୁଛି ପୂର୍ବରୁ କୋଉ ପୂର୍ବପୁରୁଷଙ୍କୁ ଦିଆଯାଉନଥିଲା।
ଶୁଣନ୍ତୁ, ବିଜେପି ଯେଉଁ ଅଭିଯୋଗ କରୁଛି, ବିଜେପି କେବେ ଭାରତ 10 ବର୍ଷ ରହିଲାଣି ସରକାରରେ, କେନ୍ଦ୍ର ସରକାରରେ, ହରେକୃଷ୍ଣ ମହତାବ ଓଡ଼ିଶାର ନେତା ନଥିଲେ। ଯେତେବେଳେ ସାରା ଭାରତରେ ଯେଉଁ ଗଡ଼ଜାତ ଆନ୍ଦୋଳନ କଥା ହେଉ, ଯେଉଁ ଆନ୍ଦୋଳନ ହେଇଥିଲା ଏବଂ ସୁଭାଷ ବୋଷ 11 ଜଣଙ୍କୁ କଂଗ୍ରେସ କମିଟି ରଖିଥିଲେ, ସେଥିରେ ହରେକୃଷ୍ଣ ମହତାବଙ୍କୁ ରଖିଥିଲେ। ହରେକୃଷ୍ଣ ମହତାବଙ୍କ ବିଷୟରେ 11 ବର୍ଷ ସରକାର, 10 ବର୍ଷ ସରକାର, ଭାରତୀୟ ଜନତା ପାର୍ଟି କ'ଣ କରିଛି? କ'ଣ ଗୋଟେ କରିଥିଲା? ଡାକ ଟିକଟ କରିଥିଲା, ମୁଦ୍ରା ପରିଚାଳନା କରିଥିଲା। ଏବେ ତାଙ୍କ ପୁଅ ଯେହେତୁ କଟକରୁ ସାଂସଦ ହେଇକି ଜିତିଲେ ଭର୍ତୁହରି ମହତାବ, ତାପରେ ସେ ମୁଦ୍ରା ପ୍ରଚଳନ କରିଛନ୍ତି। 10 ବର୍ଷ ହେଲା କଲେନି କାହିଁକି? କ'ଣ ତାଙ୍କୁ କିଏ ବନ୍ଦ କରିଥାନ୍ତା? କାଗଜ କଲମ ବନ୍ଦ କରିଦେଇଥିଲା। ତେଣୁକରି ଭାରତୀୟ ଜନତା ପାର୍ଟି ଗୋଟେ ମୁଦ୍ଦା ଖୋଜୁଥିଲା ବିଜୁବାବୁଙ୍କ ବିରୁଦ୍ଧରେ। ତାଙ୍କର ଯେହେତୁ ତାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ବାପାଙ୍କୁ ନେଇକି ସେ ଭାବୁ ପ୍ରକୃତରେ ଚାହୁଁଛନ୍ତି ଯେ ଗୋଟେ ମୁଦ୍ଦା କରିଥାନ୍ତେ, କିନ୍ତୁ ସେଇଭଳିଆ ସେ ଉତ୍ତୁଙ୍ଗ ପୁରୁଷ ନୁହଁ, ସେଇଭଳିଆ ପ୍ରବାଦ ପୁରୁଷ ନୁହଁ, ସେଇଭଳିଆ ଗୋଟେ ମର୍ଯ୍ୟାଦାଜନକ ପୁରୁଷ ଏତେ ଜୋରେ ହେଇନଥିଲେ। ଯେହେତୁ ସିଏ ଦେଖୁଛନ୍ତି ମୁଁ ହରେକୃଷ୍ଣ ମହତାବ ନାଁରେ ଗୋଟେ ଗୋଟି ଚଳେଇଲେ ବୋଧ ହୁଏ ଓଡ଼ିଶା ଲୋକ କିଛି ଗ୍ରହଣ କରିନେବେ। କିନ୍ତୁ ଆମର ଏଠି ପ୍ରଶ୍ନ, ହରେକୃଷ୍ଣ ମହତାବଙ୍କ ପୁଅ ଯେ କଟକର ବାରମ୍ବାର ସାଂସଦ ହେଉଥିଲେ, କେତେ ଥର ଇସ୍ତଫା ଦେଇଥିଲେ ନବୀନ ପଟ୍ଟନାୟକ ପାଖରେ ଯେ ମୋ ପିତାଙ୍କ ନାଁରେ ହେଉ କିମ୍ବା ଓଡ଼ିଶାର ଜଣେ ଜନସାଧାରଣ ଜଣେ ମହାପୁରୁଷଙ୍କ ନାଁ ହରେକୃଷ୍ଣ ମହତାବଙ୍କ ନାଁରେ ଏଇ ଯୋଜନା ଗୁଡ଼ିକ ପ୍ରଚଳନ କର, କୃଷି କ୍ଷେତ୍ରରେ ହେଉ, ଯୁବକମାନଙ୍କ କ୍ଷେତ୍ରରେ ହେଉ, ଛାତ୍ରମାନଙ୍କ କ୍ଷେତ୍ରରେ ହେଉ, କଳା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ହେଉ, ହରେକୃଷ୍ଣ ମହତାବ ଇତିହାସ କ୍ଷେତ୍ରରେ ହେଉ। କାହିଁକିନା ହରେକୃଷ୍ଣ ବହି ଗୋଟି ଯୋଡ଼ିଏ ବି ଲେଖିଛନ୍ତି, ଗାଁ ମଜଲିସ ଆଉ ଭାରତ ଇତିହାସ, ସେଗୁଡ଼ିକ ତ ଇତିହାସ ରଚିତ। ସେ ବହି ଗୁଡ଼ିକ କେବେ କହିଛନ୍ତି କି ଗୋଟେ ଚେୟାର ପ୍ରତିଷ୍ଠା କରିଛନ୍ତି ହରେ ଉତ୍କଳ ୟୁନିଭର୍ସିଟିରେ? କହିଥାନ୍ତେ ନାଇଁ ମୋ ହରେକୃଷ୍ଣ ମହତାବ ଗୋଟେ ଚେୟାର ପ୍ରତିଷ୍ଠା ହଉ ନାନା ପ୍ରକାର ୟୁନିଭର୍ସିଟିରେ, ତାହେଲେ ମୁଁ ନହେଲେ ମୁଁ ଏ ଦଳରୁ ଛାଡ଼ିକି ପଳେଇବି। ଆରେ ଦଳର ଶୋଇ ଶୋଇ କେଉଁ ଚୁପ୍ ସୈତାନ ଭଳିଆ ପଦବୀ ତକ ନେବ, ଉପକୃତ ହେବ, ସାଂସଦ ହେବ, ସବୁ ପ୍ରକାର ସୁବିଧା ସୁଯୋଗ ନେବ, ଏବେ କହିବ ମୋ ବାପାଙ୍କ ନାଁରେ କିଛି ମିଳିଲାନି। ଆମେ ତ ଦୁଃଖିତ, କାହିଁକି ହରେକୃଷ୍ଣ ମହତାବଙ୍କୁ ନ୍ୟାୟ ମିଳିଲାନି? ପ୍ରଥମ ସ୍ୱର ଉତ୍ତୋଳନ କରିବା କଥା ହରେକୃଷ୍ଣ ଯେଉଁ ଭର୍ତୁହରି ମହତାବ, ଆମେ ତାଙ୍କ ସହ ସାଥ ଦେଇଥାନ୍ତୁ। ସେ କାହିଁକି 24 ବର୍ଷ ନିଜ ସ୍ୱାର୍ଥ ସାଧନା ପାଇଁ ଖାଲି ସାଂସଦ ହେଉଥିଲେ?
ସାର୍,
କ'ଣ କ'ଣ କରିଥିଲେ?
ଆଉ ଗୋଟେ କଥା ହଉଛି, ଯେତେବେଳେ ପ୍ରସନ୍ନ ପାଟ୍ଟଶାଣୀ ସାଂସଦ ଥିଲେ, ସେ କୁଆଡ଼େ ପାଣ୍ଡିଆନକୁ କହିଥିଲେ କି ମୁଁ ସିପାରିଶ କରିବି କି ଭାରତରତ୍ନ ପାଇଁ। ପାଣ୍ଡିଆନ କୁଆଡ଼େ ମନା କଲେ କି ନା ନା ନା, ତମେ ଯୋଉ କାମ କରୁଛ ତମେ କର।
ନାଇଁ, ସେ ବିଷୟରେ ଯେଉଁ ଘଟଣାଟି, ହଁ ମୁଁ କହୁଛି, ଏବେ ଯେଉଁ ପ୍ରସନ୍ନ ପାଟ୍ଟଶାଣୀ ଯେଉଁ କଥା ଉଠେଇଲେ, ପାଟ୍ଟଶାଣୀ ବାରମ୍ବାର କହିଦେଲେ ଯେ ମୁଁ ଉଠେଇଲି, ସେଇଟା ହେଲା ନାହିଁ।
ଏଇଟା ଏବେ କ'ଣ ପାଇଁ? ହଁ। ହଁ।
କିନ୍ତୁ ନିଜେ ପାଣ୍ଡିଆନ ନିଜେ କହିଛନ୍ତି ଯେ ଯେତେବେଳେ ନ୍ୟାସନାଲ୍ ଚ୍ୟାନେଲରେ ଗୋଟେ ଇଣ୍ଟରଭ୍ୟୁ ଦେଉଥିଲା, ପାଣ୍ଡିଆନ ନିଜେ ଯାଇକି ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲେ, ସେତେବେଳେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମର ଯଦି ଭାରତ ରତ୍ନ ଆମକୁ ଦିଆଯିବ, ଆମେ ଏଇ ନୀତି ନିୟମ ଅନୁସାରେ ଆଲିଆନ୍ସ କରିବୁ। ଇଏ ଗୋଟେ ମେଣ୍ଟ ଭଳିଆ କାର୍ଯ୍ୟକ୍ରମ କଥା କହିଲେ, ଇଏ କହିଲେ ଆମେ ସେ ଆଢ଼ୁଆଳରେ ନେବୁନି। ତେଣୁ ସ୍ପଷ୍ଟ ଭାବରେ ଭାରତ ପାଣ୍ଡିଆନଙ୍କର ରହିଛି କି ପ୍ରସନ୍ନ ପାଟ୍ଟଶାଣୀ ପଚାରିଲେ ବହୁତ ବେଟର ଉତ୍ତର ମିଳିବ।